ଅଛି ଆଉ ଆମ ପାଖରେ ଆଜି ନେତୃତ୍ୱ ଅଛି। ଏ କେନ୍ଦୁଝରକୁ ଆମେ ସୁନାର କେନ୍ଦୁଝର କରିବା, ବିକଶିତ କେନ୍ଦୁଝର କରିବା, ଏ କଥାକୁ ମୁଁ କହିଛି। ଆଉ ସେଥିପାଇଁ ଆଜି ବଡ଼ବିଲ ଠାରୁ ଆରମ୍ଭ କରି ଆନନ୍ଦପୁର ପର୍ଯ୍ୟନ୍ତ ବଡ଼ବିଲ ସହରରେ ଦାବି ଥିଲା ଆମର ବାଇପାସ୍ ପାଇଁ 10 କିଲୋମିଟର 50 କୋଟି ଟଙ୍କା ଦେବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ମୁଁ ଆସିଲା ପରେ ଦର୍ଶନ ପ୍ରଥମେ ମାଙ୍କର କଲା ପରେ ମୁଁ ମଧ୍ୟ 50 କୋଟି ଟଙ୍କା ଘୋଷଣା କରିଥିଲି। ଆଗରୁ 50 କୋଟି ଆଉ ମୁଁ 50 କୋଟି ଦେଲା ପରେ 100 କୋଟି ଟଙ୍କାରେ ବିକାଶ ହେବା ପାଇଁ ଯେତେବେଳେ ଆମେ DPR ତିଆରି କରିବା ପାଇଁ ଆରମ୍ଭ କଲୁ, ଗତ ସରକାର 50 କୋଟି ଟଙ୍କା କୁଆଡ଼େ ଗଲା ମୁଁ ଆଉ ଖୋଜିକି ପାଇଲି ନାହିଁ। ଫାଇଲ୍ ବି ନାହିଁ, ଟଙ୍କା ବି ନାହିଁ, ଘୋଷଣା କିନ୍ତୁ ହେଇଥିଲା। ତେଣୁ ମୁଁ ଦେଖିଲି ଯେ ଆଉ 50 କୋଟି ମୁଁ ଯେଉଁ ଘୋଷଣା କରୁଛି ସେଥିରେ ବି ଆଉ ହେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟଙ୍କୁ କହିଲି DPR ବନାନ୍ତୁ, ସେ ବନେଇଲେ ଏବଂ DPR ବନେଇ ବନେଇ ପ୍ରଥମେ 200 କୋଟି ପାର କଲେ, ତାପରେ 250 କୋଟି ପାର କଲେ, ତାପରେ 300 କୋଟି ପାର କଲେ, ଆଉ 300 କୋଟି ପାର କଲା ପରେ
ଏକ ବଡ଼ ସହର ଆକାରରେ ଯେଉଁଥିରେ କି ଇସ୍ପାତ ନଗରୀର ମାନ୍ୟତା ପାଇବା ପାଇଁ ମଧ୍ୟ ଏ କେନ୍ଦୁଝର ହକଦାର ହେବ। ଆଉ ତାକୁ ଆଧାର କରିକରି ଆଜି ସମସ୍ତ ପ୍ରକାର ଏଠି ଡାଟା ସେଣ୍ଟର ହେବ, ଏଠି ଟେକ୍ ଭିଜନ ପାର୍କ ହେବ, ଏଠି ଟେକ୍ସଟାଇଲ୍ ପାର୍କ ହେବ, ଏଠି ଆପାରେଲ ହେବ। ଏ ପ୍ରକାରର କେନ୍ଦୁଝରର ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଏଠିକାର ଏୟାର ଷ୍ଟ୍ରିପ୍କୁ ବି ଏହାକୁ ବଡ଼ କରିବା ପାଇଁ ବି ଯୋଜନା ନିଷ୍ପତ୍ତି ନିଆଯାଇଛି। ଆଉ ଧୀରେ ଧୀରେ କେନ୍ଦୁଝର ନେବା ପାଇଁ ପଡ଼ିବ। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ଅପିଲ କରିବା ପାଇଁ ଚାହେଁ ମୋର କେନ୍ଦୁଝରବାସୀ ସମସ୍ତଙ୍କର ଯେଉଁ ଏଥିରେ ଆଶୀର୍ବାଦ ରହିଛି, ସହଯୋଗ ରହିଛି, ଏଭଳି ଭାବରେ ନିରନ୍ତର ଭାବରେ ସହଯୋଗ କରନ୍ତୁ। ସରକାର ଏକୁଟିଆ ସବୁ କାମ କରନ୍ତି ନାହିଁ, ସେଥିପାଇଁ ଲୋକଙ୍କର ସହଯୋଗ ଦରକାର ହେବ। ଲୋକଙ୍କର ସହଯୋଗ ଆଉ ସମର୍ଥନ ମିଳିଲେ ହିଁ ଗୋଟାଏ ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ଆଉ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କରିବା ତଥା ବିକଶିତ କେନ୍ଦୁଝର କରିବା, ଇଏ ପୂର୍ଣ୍ଣାଙ୍ଗତା ଆସିପାରିବ ମାଆଙ୍କର ଆଶୀର୍ବାଦ ଏବଂ କେନ୍ଦୁଝର ଜିଲ୍ଲାର ଲୋକଙ୍କର ସମର୍ଥନର ସହଯୋଗ। ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି ଏବେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ କ'ଣ
ଏ ବୁମ୍ ଟାଣିବ, ଏ ଭାଇ, ବୁମ୍ ଟାଣିବ।